ଆକ୍ରମଣ କରାଗଲାଣି ଏବଂ ତାକୁ ମରଣାନ୍ତକ ଆକ୍ରମଣ ଘରୁ ଟେକି ନେଇ ଗଲେ। ଏପର୍ଯ୍ୟନ୍ତ ପୋଲିସ ଯୋଉ ଆକ୍ୟୁଜକୁ ଆରେଷ୍ଟ କରୁନି।
ପୋଲିସକି ଆମେ ଇଣ୍ଟିମେସନ୍ କରିଛୁ, ଡିସିପି ସହିତ କଥା ହେଇଛୁ, ସେ ବି କହିଛନ୍ତି ରେଡ୍ କରୁଛନ୍ତି, ଏ ଭିତରେ ଆକ୍ସନ୍ ନେବେ।
ଆଜ୍ଞା। ସାର୍।
ଏ ଜଣେ ଭଲ ଆର୍ଟିଷ୍ଟ, ଭଲ ରାଇଟର, ବହୁ ଗୀତ ଲେଖିଛନ୍ତି, ବହୁ ଷ୍ଟୋରି ଲେଖିଛନ୍ତି, ତାଙ୍କ ଜୀବନରେ ବହୁତ ରାଇଜ୍ କରିବେ।
ସାର୍।
ଯାହା ଭଗବାନ ତାକୁ ସେଭ୍ କରିଛନ୍ତି। ମୋ ଫ୍ରେଣ୍ଡ ମାନେ ତାକୁ ଯେଉଁ ସାହାଯ୍ୟ କରିଛ, ଆଉ ବାକି ସମ୍ ହସ୍ପିଟାଲ ଡକ୍ଟର୍ସ, ନର୍ସ, ଷ୍ଟାଫ୍ ଯେଉଁ ହେଲ୍ପ କରିଛନ୍ତି, ସେ ମୁକ୍ତି ପାଇଲାଣି, ଭଲ ହେଇଗଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ପୁଣି ବିବାଦରେ ଛନ୍ଦିହୋଇପଡିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ତାଙ୍କର ମ୍ୟାନେଜର ସାଗର ବେହେରା ମାଡ଼ ମାରୁଥିବା ଅଭିଯୋଗରେ ଥାନାରେ ହୋଇଛି ଏତଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ସାଗର ବେହେରା ତାଙ୍କ ସହଯୋଗୀ ମିଶି ତାଙ୍କୁ ମାଡ଼ ମାରିଥିବା ନେଇ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ପ୍ରମୋଦ। ଆଜି ସମ୍ ହସ୍ପିଟାଲକୁ ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଦେଖିବା ପାଇଁ ବିଧାୟକ ସୁର ରାଉତରାୟ ଯାଇଥିଲେ। କହିଲେ, ଏଭଳି କରିବାଟା ଠିକ୍ ହେଲାନି।
ଜଣେ କଳାକାର, ଭଲ ଆର୍ଟିଷ୍ଟ, ଲେଖକ, ଗୀତ ବହୁତ ଲେଖିଛନ୍ତି, ଷ୍ଟୋରି ଲେଖିଛନ୍ତି, ଭାରି ସୁନାମ ଅର୍ଜନ କରିଛନ୍ତି। ହେ ନବୀନ ବାବୁ ଯେଉଁ ଲେଖାଟା ସେ ଲେଖିଛନ୍ତି, ତାଙ୍କୁ ଅତ୍ୟାଚାର କରାଯାଇଛି, ଟେକି ନେଇକିରି ହାଣି ଦିଆଯାଇଛି। 8 ଦିନ ଆଣି ସେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, ଭଗବାନ କୁମାର ଭଲ ଅଛନ୍ତି। ତାଙ୍କ ଫ୍ରେଣ୍ଡ ମାନେ ତାଙ୍କୁ ସାହାଯ୍ୟ କରିଛନ୍ତି। ଯାହା ହଉ ସମ୍ ହସ୍ପିଟାଲ କର୍ମଚାରୀମାନେ, ଡକ୍ଟରମାନେ, ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ତାକୁ ସାହାଯ୍ୟ କରିଛନ୍ତି, ଭଲ ଅଛି। ପୋଲିସ ଏପର୍ଯ୍ୟନ୍ତ, ମୁଁ ପୋଲିସ ଡିସିପି ସହିତ କଥା ହେଇଥିଲି, ଇନ୍ସପେକ୍ଟର ସହିତ କଥା ହେଇଥିଲି, ସେ କହିଲେ ଆମେ ରେଡ୍ କରୁଛୁ। ଆଉ କେବେ ରେଡ୍ କରିବୁ? 8 ଦିନ ହେଲାଣି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ପୋଲିସ କମିଶନର, ଡିସିପି କଟକ, କଟକର ଘଟଣା ଇଏ, ତୁରନ୍ତ ଏ କେସ୍କୁ ଇନକ୍ୱାରି କରି ଘଟଣା ଯିଏ କରିଛନ୍ତି, କିଏ ହ୍ୟୁମାନ ସାଗର କ'ଣ କରିଛି, ସେ ଗୋଟେ ଭଲ କଳାକାର, ଏତେ ତଳକୁ କ'ଣ ଚାଲିଗଲାଣି, କ୍ରିମିନାଲ ଆଡ଼ି ଗଲାଣି, ମୁଁ କିଛି ଜାଣିପାରୁନି। ସେ ଷ୍ଟେଜ ଉପରେ ଯାହା କରୁଛି କର, ଆମର ଆପତ୍ତି ନାହିଁ। କ୍ରିମିନାଲ ଜିମ୍ କରିବାଟା ଜଣେ ବିଶିଷ୍ଟ କଳାକାର, ଭଲ କଣ୍ଠଶିଳ୍ପୀ ତମେ କରିବାଟା ଉଚିତ ନୁହଁ। ତେଣୁ ମୁଁ କାଲି ପୋଲିସ କମିଶନର ସହିତ କଥା ହେବି, ତୁରନ୍ତ ବୋଲ୍ଡ ଷ୍ଟେପ୍ ନେଇକି ଆରେଷ୍ଟ କରାଯାଉ।
ଭାଇ, ଇଏ ଏକ ମର୍ମନ୍ତୁଦ ଘଟଣା। ଜଣେ କଳାକାର, ଜଣେ ସ୍ରଷ୍ଟା ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଘରୁ ଉଠେଇ ନେଇ ମରଣାନ୍ତକ ଆକ୍ରମଣ କଲେ। ଇଏ ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଘଟଣା। ଇଏ କଳାକାର ପ୍ରତି ଏକ ବର୍ବର ଆକ୍ରମଣ। ଏବଂ ଆମେ ତାକୁ ଯେଉଁ ଅଛନ୍ତି ଆପଣଙ୍କର ବାଦାମବାଡ଼ି ଆଇଆଇସି, ଏକଥାରେ ଏଫଆଇଆର୍ ଦିଆଗଲା, ଗୋଟେ ସପ୍ତାହ ବିତିଗଲାଣି, କିନ୍ତୁ ସେ ନିଦାବିଷ୍ଣୁ ପାଲଟିଛନ୍ତି। କେଉଁ ଚାପରେ, ପଇସାର ହେଉ କି ରାଜନୈତିକ ଚାପର ହେଉ, ସେ କୌଣସି କଥା ଶୁଣିବାକୁ ଅପ୍ରସ୍ତୁତ। ଆଜି ଖୋଲାରେ ଖୁଲମ ଖୋଲା ବୁଲୁଛନ୍ତି ଅପରାଧୀ, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ଏବଂ ଯେଉଁମାନେ ଅଭିଯୋଗରେ ସମ୍ପୃକ୍ତ, କିନ୍ତୁ ପୁଲିସ ତାକୁ ଧରୁନାହିଁ।
କିଛି ଶତ୍ରୁତା ପାଇଁ ଏମିତି ହେଇଯିବ ଭାବୁଛନ୍ତି?
ଆଜ୍ଞା, ଶତ୍ରୁତା କ'ଣ ଥାଇପାରେ ଭିନ୍ନ କଥା। ଆପଣଙ୍କ ସହିତ ମୋର ଶତ୍ରୁତା ଥିଲେ କ'ଣ ଆପଣଙ୍କୁ ମାରିଦେବି? ଆପଣଙ୍କୁ ମୁଁ କହିପାରିବି, ଆଇନର ଆଶ୍ରୟ ନେଇପାରିବି। ଶତ୍ରୁତା କ'ଣ? ଶତ୍ରୁତା କିଛି ନାହିଁ।
ପଛରେ କିଏ କିଏ ଅଛନ୍ତି?
ଦେଖନ୍ତୁ, ସିଏ ତ ମେନସନ୍ କରାଯାଇଛି ଯେ ହ୍ୟୁମାନ ସାଗର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଶାର ଲୋକମାନେ ଏତେ ଶ୍ରଦ୍ଧା ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ଯାହା ଓଡ଼ିଶାର ଲୋକମାନଙ୍କ ଆଧାରରେ ସେ ଆଜି ବଡ଼ ଲୋକ, ତାଙ୍କର ସମ୍ପୃକ୍ତି ଅଛି ବୋଲି ତ ଅନୁମାନ କରାଯାଉଛି। ଏବଂ ସେ ଯେଉଁ ଯାହାକୁ ଆକ୍ରମଣ କରାଯାଇଛି, ସେ ମଧ୍ୟ କହୁଛନ୍ତି ହ୍ୟୁମାନ ସାଗର ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି। ସେ ସମ୍ପୃକ୍ତି ଯିଏ ଥାଉ ନା କାହିଁକି, ପୋଲିସ ତାକୁ ଶୀଘ୍ର ବାହାର କରୁ ଏବଂ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ନହେଲେ ଏ ଯେଉଁ ଆମର ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ସଂଘ ଦୁର୍ବାର ଆନ୍ଦୋଳନ କରିବ ଏବଂ ଦେଖାଇଦେବ ଓଡ଼ିଶାକୁ ଯେ ଇଏ ଯେଉଁ କଳାକାରମାନଙ୍କ ପ୍ରତି ଅପମାନନା ହେଇଛି, କଳାକାର ପ୍ରତି ଅନ୍ୟାୟ ହେଇଛି, ସାଧାରଣ ଲୋକଙ୍କ ଜନଜୀବନକୁ ବିପର୍ଯ୍ୟସ୍ତ କରୁଛି ଏବଂ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆମେ ଏ ଯେଉଁ ଆଇଆଇସି ଘେରାଉ କରିବୁ। ସରକାରକୁ ଚେତାବନୀ ଦେଉଛୁ, ଯଥାଶୀଘ୍ର ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଡିସିପି, ଏସିପି ଯେଉଁମାନେ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ମାନେ ଡିଜି, ଆଇଜି ପର୍ଯ୍ୟନ୍ତ ସମସ୍ତେ ଏଥିରେ ହସ୍ତକ୍ଷେପ କରନ୍ତୁ। ଏବଂ ଯେ ଦୀର୍ଘ ଦିନ ହେଲାଣି ଗୋଟେ କେସ୍କୁ ପକାଇ ରଖିଛି, ଏ କଳା ଯେଉଁମାନେ ଅଭିଯୁକ୍ତ ସେମାନେ ଖୁଲମ ଖୋଲା ବୁଲୁଛନ୍ତି, ତାକୁ ମଧ୍ୟ ଆରେଷ୍ଟ କରୁନାହିଁ। କେଉଁ ବଳରେ, କେଉଁ ଦାୟରେ ସେ କଥା କରୁଛି, ତାକୁ ଆମେ ଜବାବ ଦେବୁ।
ଭୁବନେଶ୍ୱରରୁ କୁନାଲଙ୍କ ରିପୋର୍ଟ, ବହୁଜନ ମିଡିଆ।